ଡିଗନିଟୀ ଫର ୱାର୍କ କାର୍ଯ୍ୟକ୍ରମରେ ସାମିଲ ହେଲେ ମହିଳା ଗୋଷ୍ଠୀ। ଝୁମ୍ପୁରା ବ୍ଲକ ନହବେଡା ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ମହିଳାମାନେ ଉକ୍ତ ଗ୍ରାମର ସ୍କୁଲଠାରୁ କାଳିଆ ବେଡ଼ା ସାହି ପର୍ଯ୍ୟନ୍ତ ରାସ୍ତା ମରାମତି କରିଛନ୍ତି। ଉକ୍ତ ରାସ୍ତାଟି ବର୍ଷା ଦିନେ ବିପଦପୂର୍ଣ୍ଣ ରହୁଥିବା ବେଳେ ସ୍କୁଲ, ଡାକ୍ତରଖାନା, ହାଟ ଆଦି ଯିବା ସମ୍ଭବପର ହେଉନଥିଲା। ସଦ୍ଭାବନା ଓ ଗୁଞ୍ଜନ ମିଳିତ ଆନୁକୂଲ୍ୟରେ ଡିଗନିଟୀ ଫର ୱାର୍କ କାର୍ଯ୍ୟକ୍ରମରେ ସାମିଲ ହୋଇ ତୁଳସୀ ମହାନ୍ତ ଓ ମାଳତୀ ମହାନ୍ତଙ୍କ ନେତୃତ୍ୱରେ ରାସ୍ତା ମରାମତି ଲାଗି ଅଣ୍ଟା ଭିଡ଼ିଲେ। ଶ୍ରୀ ଗଣେଶ, ମା ତାରିଣୀ, ଜୟଗୁରୁ, ମା ମଙ୍ଗଳା, ତରା ତାରିଣୀ, ମା ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର 52 ଜଣ ମହିଳା ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ, ଯାହାର ମୁଖ୍ୟ ଆଭିମୁଖ୍ୟ ଥିଲା ଗାଁର ପଳିମର ଓ ଗାଁର ବିଭିନ୍ନ ଉନ୍ନତିମୂଳକ କାମ ନିଜେ କରି ନିଜ ଗାଁର ସ୍ୱାଭିମାନ ରକ୍ଷା କରିବା। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଗୁଞ୍ଜ ନୂଆଦିଲ୍ଲୀ ତରଫରୁ ଏକ କିଟ୍ ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ଶକୁନ୍ତଳା ମହାନ୍ତ, ସଂଯୋଜିକା ସୁନିତା ମହାନ୍ତି, ଦମୟନ୍ତୀ ମହାନ୍ତ, ସୀମା ମହାନ୍ତ, ରେବତୀ ପାତ୍ର, ମହେନ୍ଦ୍ର ସାହୁ ଓ ସିଦ୍ଧାର୍ଥ ସେଠୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।